ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପିପିଲିର ଦାଣ୍ଡମୁକୁନ୍ଦପୁର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସେଠି କାଠଚକ୍ର ବାଣ ପୁଣି ଅଗ୍ନି ସଂଯୋଗ କରାଯାଉଛି। କାଠଚକ୍ର ବାଣର ପରମ୍ପରା ପାଖାପାଖି 400 ବର୍ଷରୁ ଅଧିକ ପୁରୁଣା ରହିଛି। 30ରୁ ଅଧିକ କାଠଚକ୍ର ବାଣରେ ଏଠି ଅଗ୍ନି ସଂଯୋଗ କରାଯାଇଥାଏ। ପିପିଲିର ଦାଣ୍ଡମୁକୁନ୍ଦପୁର ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ସନ୍ଧ୍ୟାବେଳୁ ଆପଣ ସିଧାସଳଖ ଭିଜୁଆଲ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ସୁମନ୍ତ ଆମ ପ୍ରତିନିଧି ମଧ୍ୟ ସିଧାସଳଖ ସେଇ ଦାଣ୍ଡମୁକୁନ୍ଦପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆମେ ଦୀର୍ଘ ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଏବଂ ଦୀର୍ଘ ସମୟ ଧରି ବର୍ତ୍ତମାନ ଏଇ କାଠଚକ୍ର ବାଣରେ ଅଗ୍ନି ସଂଯୋଗ କରାଯାଉଛି, ଲୋକମାନେ ଏହାକୁ ଦେଖୁଛନ୍ତି। ରାତିରେ ଏହାର ଟିକିଏ ଅଲଗା ଅନୁଭୂତି ରହିଥାଏ, କାରଣ ରାତିରେ ଯେଉଁ ନିଆଁ ରହିଥାଏ କାଠଚକ୍ର ବାଣର ତାହା ସ୍ପଷ୍ଟ ଭାବରେ ଦେଖା ଦେଇଥାଏ। ସୁମନ୍ତ।
ନିହାତି ଭାବରେ, କାରଣ ଇଏ ଗୋଟେ ଦୀର୍ଘ ବର୍ଷର ପରମ୍ପରା। ଏ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ଭାବରେ ଗୋଟେ ପ୍ରୟାସ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଦୁଇଟି ଶାସନୀ ଗାଁ ରହିଛି, ତେଣୁ ଉଭୟଙ୍କ ଭିତରେ ପ୍ରତିଯୋଗିତା ଚାଲେ। ଠାକୁର ଆସିଛନ୍ତି, ତିନି ବିମାନ ଆସିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ପୁନର୍ବାର ଆଉ ଗୋଟିଏ କାଠ ଚକ୍ରରେ ମଧ୍ୟ ଅଗ୍ନି ସଂଯୋଗ କରାଯିବ। ତେଣୁ ଇଏ ହେଉଛି ଏଭଳି ଏକ ପରମ୍ପରା, ଗୋଟେ ଭାଇଚାରାର ନିଦର୍ଶନ, ଗୋଟେ ଏକାଠି ସମ୍ମିଳିତ ହେବାର ଗୋଟେ ବଡ଼ ଉଦ୍ୟମ। ତେଣୁ ଇଏ ଯେଉଁ ଠାକୁରଙ୍କର ପରମ୍ପରା ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ଭାବରେ ଗୋଟିଏ ପ୍ରୟାସ କରାଯାଇଥାଏ। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟିଏ ବାଣ ପିଛା 50,000 ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଥାଏ, ତେଣୁ ଏଠୁ 30ରୁ ଅଧିକଟି କାଠଚକ୍ର କରାଯାଇଥାଏ। 15 ଦିନରୁ ଅଧିକ ସମୟ ଧରି ଏମାନେ ଏହି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି, ନିଷ୍ଠା ରହିଥାଏ, ମାନସିକ ରହିଥାଏ। ଏବଂ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ତ ଆମେ ଲୋକଙ୍କର ପ୍ରତିକ୍ରିୟା, ଶ୍ରଦ୍ଧାଳୁ ରହିଛନ୍ତି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଆମକୁ, କାରଣ ଆଉ ଗୋଟେ ଅଗ୍ନିସଂଯୋଗ କରାଯିବ। ତେଣୁ ଏହାରି ଭିତରେ କିଛି କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କାରଣ ଆଉ କିଛି ସମୟ ପରେ ପୁଣି ଅଗ୍ନିସଂଯୋଗ କରାଯିବ। ଆଜ୍ଞା, ଦୀର୍ଘ ବର୍ଷର ପରମ୍ପରା, କ'ଣ ରହିବ ପ୍ରତିକ୍ରିୟା? କିଭଳି ଭାବରେ ଏ ପରମ୍ପରାକୁ ଅକ୍ଷୁଣ୍ଣ କରାଯାଇଛି, ରଖାଯାଇଛି ଏବଂ କେତେ ପଇସା ଖର୍ଚ୍ଚ ହୁଏ, ପ୍ରକୃତ ବିଶେଷ ଆପଣ ଡିଟେଲ୍ସ କହିବେ।
ଏ ତ 450 ବର୍ଷର ପରମ୍ପରା, ଦୁଇ ବ୍ରାହ୍ମଣ ଶାସନର। ଆମ ପିଲାଦିନ ଆମେ ଦେଖି ଆସୁଛୁ ବାଣ ଏଠି କାଠ ଚକ୍ର ହୁଏ। ଆଉ ଆମ ଜାଣିବାରେ ଇଏ ହେଉଛି ପୁରୀ ଜିଲ୍ଲା ନୁହଁ, ଓଡ଼ିଶାରେ ବୋଧେ ନମ୍ବର 1 ପ୍ରସିଦ୍ଧ ବାଣଯାତ୍ରା। ଏଠି ଯେଉଁ କାଠ ଚକ୍ର ହୁଏ, ଆଗରୁ ଆମେ ପିଲାଦିନ ଦେଖିଛୁ 6 ଗଣ୍ଠି ଯାଏଁ ହୁଏ, ଏବେ ତ 4 ଗଣ୍ଠିରେ ସୀମିତ ରଖାଯାଏ।
ଏବେ ଚାରି ଗଣ୍ଠି, ଗୋଟିଏ ପରେ ଗଣ୍ଠିଏ ଗଣ୍ଠି ଫିଟୁଛି, ପୁଣି ଅଗ୍ନି ସଂଯୋଗ ହେବା ମାତ୍ରେ ମଧ୍ୟ ଗୋଟେ ଥର ପରେ ସେ ପୁଣି ଚକ୍ର ବୁଲୁଛି। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ, ଚାରି ଗଣ୍ଠି କାହିଁ କରାଗଲା?
4 ଗଣ୍ଠି ଆଜିକାଲି ଦୁନିଆକୁ ଦେଖିଲା ବେଳକୁ ଯେଉଁ ରେଟ୍ ରାଟ୍ ସବୁ ବଢ଼ିଗଲା, ଆଉ ସେ ପୁରୁଣା ଲୋକ ବି ନାହାନ୍ତି, ଆସ୍ତେ ଆସ୍ତେ ଲୋକ ବି ବଦଳୁଛନ୍ତି। ତେଣୁ ଯୁବପିଢ଼ି ଆସିଗଲେ, ତାଙ୍କ ବଳକୁ ଚାହେଁ ସେ କାଠ ବି ଆଉ ମିଳୁନି। ଯେଉଁ
ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼େଇଛନ୍ତି। ଆଜ୍ଞା, ଇଏ ଆପଣ ବହୁତ ଉଦ୍ୟମ କରନ୍ତି ଏବଂ ଆମେ ଯାହା ଶୁଣୁଛି, ଏବଂ ଆପଣ ମଧ୍ୟ ବଡ଼ ପ୍ରୟାସ କରୁଛନ୍ତି ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏବଂ ମାନସିକଧାରୀ ମଧ୍ୟ ରହିଛନ୍ତି। କ'ଣ ଆପଣଙ୍କର ମାନସିକ ରହିଥିଲା, କିଭଳି ଭାବରେ ଏହାକୁ ଅକ୍ଷୁଣ୍ଣ ରଖାଯାଇଛି?
ଏ ଦେଖନ୍ତୁ, ଇଏ ଦାଣ୍ଡମୁକୁନ୍ଦପୁରର ପ୍ରସିଦ୍ଧ ଗୋପାଳଜୀଙ୍କର, ଜୟଗୋପାଳଙ୍କର ରୁକ୍ମଣୀ ବିବାହ ଉତ୍ସବ ଅବସରରେ ଚମ୍ପକ ଦ୍ୱାଦଶୀରେ ବାଣଯାତ୍ରା ପ୍ରସ୍ତୁତ ହୁଏ। ଏ ବାଣଯାତ୍ରା ଆଜି 45ରୁ ଅଧିକ କାଠଚକ୍ର ବାଣ ପ୍ରସ୍ତୁତ ହେଇଛି। ଗୋପାଳଙ୍କର ରୁକ୍ମଣୀ ବିବାହ କାଲି ସରିଲା ପରେ, ସମାପନ ପରେ ଆଜି ଦୋଳ ମଣ୍ଡପରେ ଗୋପାଳଜୀ ଅବସ୍ଥାନ କଲା ପରେ ବାଣଯାତ୍ରା ଶୋଭାଯାତ୍ରାରେ ଆସନ୍ତି ଏବଂ ବାଣଯାତ୍ରା ଅନୁଭୂତି ଅନୁଭବ କଲା ପରେ ବହୁତ ଶ୍ରଦ୍ଧାଳୁ, ବହୁତ ଦର୍ଶକ ଏଠି ଉପସ୍ଥିତ ହୁଅନ୍ତି। ପ୍ରାୟ 25ରୁ 30 ହଜାର ଦର୍ଶକ ଉପସ୍ଥିତ ହୋଇ ଏଇ ବାଣଯାତ୍ରାକୁ ଉପଭୋଗ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଇ ଏବେ ଆଉ ଗୋଟିଏ ବାଣ କାଠଚକ୍ର ସଂଯୋଗ କରାଗଲାଣି, ଏଥିରେ ଅଗ୍ନି ସଂଯୋଗ କରାଯିବ। ଯାହା ହଉ, ଏ ଗୋପାଳଙ୍କର 450ରୁ 500 ବର୍ଷର ପରମ୍ପରା ଅକ୍ଷୁଣ୍ଣ ରହିଛି। ଦୁଇ ଶାସନ ବ୍ରାହ୍ମଣ ମଧ୍ୟରେ ଏଇ ଯୋଉ ବାଣଯାତ୍ରାର ପରମ୍ପରା ଏ ବହୁତ ଦିନ ଧରି ବଜାୟ ରହିଛି।
ମାଉସୀ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି? ଏ ବର୍ଷ ନିଆରା କ'ଣ ନିଦର୍ଶନ କ'ଣ ରହିଛି? କେତେ ବର୍ଷ ଆପଣ ଦେଖୁଛନ୍ତି?
ମୁଁ ତ ଏଇ ଗାଁର ବୋହୂ, ଆଉ ମୁଁ କେବେ ବି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଖୁସି ଲାଗୁଛି ଦେଖିବାକୁ ଏ ନିଆରା ପରମ୍ପରା।
ମାନେ ଏଇ ଗାଁର ବୋହୂ, କିନ୍ତୁ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏ ବର୍ଷ ଆସିଛି।
କାହିଁ ଆସୁନଥିଲେ?
ଆସିନଥିଲି ବୋହୂ ବୋଲି ତ ସେଥିପାଇଁ ଆସିନଥିଲି। ଆଉ କିନ୍ତୁ ଦେଖିଲା ପରେ ଏତେ ଖୁସି ଲାଗୁଛି, ଆତ୍ମା ପୁରା ତୃପ୍ତି ହେଇଗଲା।
ଆଚ୍ଛା,
ଆଉ କ'ଣ କହିବି, ପୁରା ମାନେ ଏ ନିଆରା ପରମ୍ପରା ମାନେ ଓଡ଼ିଶା ସାରା ମାନେ ଦେଖୁଥିବେ ଏଇ ଟିଭି ମାଧ୍ୟମରେ। ଆପଣମାନଙ୍କୁ ଧନ୍ୟବାଦ କହିବି ଯେ ଆପଣମାନେ ଏଇ ଟିଭି ମାଧ୍ୟମରେ ଦେଖାଉଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି।
ଟିକେ ଛାତ ଉପରେ ଭିଜୁଆଲ ଦେଖେଇବୁ ଯେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି ଏବଂ ଅପରପକ୍ଷରେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ସୁମନ୍ତ, ଆଗକୁ ମଧ୍ୟ ଯଦି ଆମେ ଦେଖିବା କାଠଚକ୍ର ବାଣ ଗୋଟିଏ ପରେ ଗୋଟିଏ ଅଗ୍ନି ସଂଯୋଗ କରାଯାଉଛି, ଆପଣ ମଧ୍ୟ କିଭଳି ଭାବରେ କାଠଚକ୍ର ବାଣ ଲୋକମାନେ ଉପଭୋଗ କରୁଛନ୍ତି ତାହା ମଧ୍ୟ ଦେଖୁଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ।